ରିଷି, ତୋ ମୁହଁ କାଇଁ ଶୁଖି ଯାଇଛି? କୁଆଡ଼େ ଗଲା ତୋ ଭିଡ଼ିଓ ଗେମ୍?
ମମି ସେଇଟା ମୋଠୁ ଛଡ଼େଇକି ନେଇଯାଇଛନ୍ତି। ଆଉ ଖାଲି ସେତିକି ନୁହଁ, ଏହା ବି କହିଛନ୍ତି ବହି ଧରିକି ବସି ପାଠ ପଢ଼। ସେ କୌଣସି ସବଜେକ୍ଟରୁ ଆଜି ଟେଷ୍ଟ କରିବେ।
କେମିତିଆ ସ୍ତ୍ରୀ ଲୋକ କେଜାଣେ, ଛୁଆଟାର ପଢ଼ିବାକୁ ଇଚ୍ଛା ନାହିଁ, ଜବରଦସ୍ତି କହିଦେଲା ପାଠ ପଢ଼ିବାକୁ। ରିଷି, ତୁ କାଇଁ ମନ ଦୁଃଖ କରୁଛୁ? ସେ ଅନନ୍ୟାଟୁ ତତେ ଏମିତି କହିଲା, ମୁଁ ପରା ଅଛି ତୋ ମମି। ହଉ, ତୁ ଆଉ ମନ ଶୁଖିକି ପାଠ ପଢ଼ନା, ତୁ ଗୋଟେ କାମ କର, ଏ ଟଙ୍କା ରଖ, ଏ ଟଙ୍କା ନେଇକି ସେ ନେଟ୍ ଦୋକାନ ଯିବୁ, ହେଲା? ତୋ ସାଙ୍ଗମାନଙ୍କୁ ଧରିକି ଯେତେ ଇଚ୍ଛା ହବ ସେତିକି ଭିଡ଼ିଓ ଗେମ୍ ଖେଳିବୁ, ବୁଝିପାରିଲୁ? କେହି ତୋତେ କିଛି କହିବେନି। ଆଉ ଗୋଟେ କଥା, ମୁଁ ତୋତେ ଟଙ୍କା ଦେଇଛି ବୋଲି କାହାକୁ କହିବୁନି, ବୁଝିପାରିଲୁ?
ହଁ,
ସେ ଅନନ୍ୟାଟୁ ମୋତେ ବା ଈର୍ଷା କରୁଛି, ସେଇଥିପାଇଁ ତ ତୋ ପାଖରୁ ଭିଡ଼ିଓ ଗେମ୍ଟା ଛଡ଼େଇକି ନେଇଗଲା, କାହିଁକିନା ମୁଁ ଦେଇଥିଲି ତ ସେଇଥିପାଇଁ। କାହାକୁ କହିବୁନି ନା। ତୋର ଯଦି ଆଉ ଟଙ୍କା ଦରକାର ହବ ମୋତେ ମାଗିବୁ, ଲାଜ କରିବୁନି, ମାଗିବୁ, ହେଲା?
ସତରେ ତମେ ବହୁତ ଭଲ।
ଏବେ ଦେଖ ଅନି, ଯୋଉ ପିଲାମାନଙ୍କୁ ତୁ ଅସ୍ତ୍ର କରି ମୋ ପାଖରୁ ଜିତିବାକୁ ଚାହୁଁଥିଲୁ, ସେଇ ଅସ୍ତ୍ର ଏବେ ମୁଁ କେମିତି ତୋ ଉପରକୁ ଛାଡ଼ୁଛି।
ଦୀପଙ୍କର, ଚା ନିଅ।
ଆରେ ଭାଉଜ, ତମେ କ'ଣ ଚା ନେଇକି ଆସିଲ?
ଆନି ନେଇକିରି ଆସିଥାନ୍ତା ଏଇଆ ତ।
ହଁ, ନାଇଁ ମାନେ
ତମେ ତ କାଲି ନିଜେ ଶୁଣିଲ ଦୀପଙ୍କର, ମମି କେମିତି ଆନିକି କହିଲେ ତମଠୁ ଦୂରେଇକିରି ରହିବା ପାଇଁ। ତମେ ତ ଜାଣିଛ ଦୀପଙ୍କର, ଆନି କେମିତି ପିଲା। ତାକୁ କଷ୍ଟ ହଉ ପଛେ, ଯଦି ବଡ଼ମାନେ ତାକୁ କିଛି କହିଛନ୍ତି ସେ କଥାକୁ ସେ ନିଶ୍ଚିତ ଭାବରେ ମାନେ। ବାସ୍ ସେଇ କାରଣ ପାଇଁ ତାପରେ ତାକୁ ଯେତେ କହିଲେ ବି ସେ ଆଉ ଏଠିକି ଆସିଲାନି। କିନ୍ତୁ ହଁ, ଏ ଚାହାକୁ ସେ ନିଜେ ତିଆରି କରି ମୋ ହାତରେ ତମ ପାଖକୁ ପଠେଇଛି। ନିଅ।
ଏ ପେପରଟା କ'ଣ?
ପେପର ତମେ ନିଜେ ଦେଖୁନ।
ସାରା ପୃଥିବୀରେ ସମସ୍ତେ ଏକାଠି ହେଇ ମୋତେ ତମ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କଲେ ବି କେହି ସେଇଥିରେ ସଫଳ ହେବେନି, କାହିଁକି ନା ମୋତେ ମୋ ଭଲ ପାଇବା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆଉ ମୁଁ ଜାଣିଛି ମୋ ଭଲ ପାଇବା ହିଁ ତମକୁ ମୋ ପାଖକୁ ଫେରେଇ ଆଣିବ। ତମ ଆନି।
ଅଫିସରେ ବସି ବସି ଭାରି ବିରକ୍ତିଆ ଲାଗିଲାଣି। ଦୀପଙ୍କରଟା ଏ ଅଫିସରେ ଟିଭି ଫିଭି ରଖିଲେ ଭଲ ହେଇନଥାନ୍ତା? ଟିକେ ଦେଖିଥାନ୍ତି ହେଲେ। କିଛି ତ ବୁଦ୍ଧି ସୁଦ୍ଧି ନାହିଁ। ଆରେ ହେଇ, ସେ ଆନି ସେ ଘର ଭିତରେ ରହି ସମସ୍ତଙ୍କୁ ଯଦି ନିଜର କରିଦିଏ ତାହେଲେ? ସମସ୍ତଙ୍କ କଥା ଛାଡ଼, ଯଦି ଦୀପଙ୍କରକୁ ନିଜର କରିବାକୁ ଚେଷ୍ଟା କରୁଥିବ ତାହେଲେ? ନାଇଁ ମ, କାଳିବିଲିକୁ ଟିକେ ଫୋନ୍ କରେ।
ହ୍ୟାଲୋ।
ବୁଢ଼େ, ଏ ଅଫିସରେ ବସି ବସି ନା ଭାରି ବିରକ୍ତିଆ ଲାଗୁଛି ନା। ଯେତେ କାମ କରିବାକୁ ଚେଷ୍ଟା କରୁଛି କୌଣସି କାମରେ ମୋ ମନ ଲାଗୁନି। ସେ ବୁଲି ବୁଲି ସେଇ ଯାଇକି ସେଇ ଆନି ପାଖରେ ପହଞ୍ଚି ଯାଉଛି। ଯଦି ସେ ଆନି ଦୀପଙ୍କରକୁ ନିଜର କରିଦିଏ ତାହେଲେ?
ଆନି ଆଉ ମୋ ଦୀପୁ କଥା ବୁଝିବା ପାଇଁ ଏ ଘର ଭିତରେ ମୁଁ ଅଛି। ସେ ବାବଦରେ ତୋର ଚିନ୍ତା କରିବା ଜମା ଦରକାର ନାହିଁ।
ମୁଁ ଜାଣିଛି ତୁ ଅଛୁ, ତାପରେ ବି ମନଟା କାହିଁ ଭଲ ଲାଗୁନି। ତୁ ଗୋଟେ କାମ କରନା, ତୁ ଜାନା ଦେଖିବୁ ସେ ଆନି କ'ଣ କରୁଛି। ଜାନ ଜାନ।
କ'ଣ କରିବେ? ହଁ, କ'ଣ କରିବେ? ଆରେ କାଲି ତାକୁ ମା ଯୋଉ ଭଳିଆ କଥା ସବୁ ଶୁଣେଇଛନ୍ତି, ସେ କଥା ଶୁଣିଲା ପରେ ଆଉ ଦିନକ ପାଇଁ ବି ମୋ ଦୀପୁ ସାମ୍ନାକୁ ଯିବା ପାଇଁ ସେ ସାହସ କରିବନି। ତେଣୁ ତୁ ଏସବୁ କଥା ଚିନ୍ତା କରିବା ଛାଡ଼ି କେବଳ ଅଫିସ କାମରେ ମନ ଦେ। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଅନୁ, ଯିଏ ବାର ଆଡ଼ୁ ବାର କଥା ଚିନ୍ତା କରେ ତା ଦ୍ୱାରା ନା କିଛି ବି ହୁଏନି।
ତୁ କିଛି ଜାଣିନୁ। ତୁ ଏ ନାଚବାଲି ଅନୁକୁ ଚିହ୍ନିରେ ବାପା। ମୁଁ ହେଉଛି ନାଚବାଲି ଅଭିନେତ୍ରୀ। ଅଭିନୟ ହେଉଛି ମୋର ପେସା ଆଉ ନିଶା। ଆଚ୍ଛା ଆଚ୍ଛା ଲୋକ ମୋ ଅଭିନୟ ଦେଖିଲେ ଆଖି ବନ୍ଦ କରିଦେବେ ରେ ବାପା। ତୁ ଖାଲି ଦେଖିବୁ, ସେ ଦୀପଙ୍କର ମତେ ଆନି ବୋଲି କହିବ ଆଉ ସେ ଆନିକୁ ଅନୁ ବୋଲି କହି ଘରୁ ବିଦା କରିବ। ଅପେକ୍ଷା କର ବୁଢ଼ୀ, ଅପେକ୍ଷା କର। କ'ଣ କାହିଁ ଧରୁଛୁ? କାହିଁ ଧରୁଛୁ ଫୋନଟା? ରଖୁନୁ।
ମମି, ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍? ମାମା, ତୋତେ ଥଣ୍ଡା ହେଇଛି, ଜ୍ୱର ବି ହେଇଥିଲା, ଆଇସ୍କ୍ରିମ୍ କେମିତି ଖାଇବୁ? ନା,
ନାଇଁ ମମି, ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି। ମତେ ଜ୍ୱର ହବା ଦିନଠୁ ତମେ ସମସ୍ତେ ମତେ ଖାଲି ମେଡିସିନ ଆଉ ସିଝା ଭେଜିଟେବଲ୍ସ ଦଉଛ, ଆଉ କିଛି ନୁହଁ। ମୁଁ ସେଗୁଡ଼ା ଖାଇ ଖାଇ ବିରକ୍ତ ହେଇଗଲିଣି। ଆଜି ମୁଁ ଯେମିତି ହେଲେ ବି ଆଇସ୍କ୍ରିମ୍ ହିଁ ଖାଇବି।
ମୋ ସୁନା ଝିଅଟା ସେମିତି ଜିଦ୍ଦି କରନ୍ତିନି।
ମୁଁ ଖାଇବି।
ଆଉ 2 ଦିନ ପରେ ଦେହଟା ପୁରା ଭଲ ହେଇଯିବ। ମୁଁ ପକ୍କା ପ୍ରମିସ୍ କରୁଛି, ଆଉ 2 ଦିନ ପରେ ପକ୍କା ଆଇସ୍କ୍ରିମ୍ ଖୁଆଇବି, ହେଲା?
ନାଇଁ ମାନେ ନାଇଁ, ମୁଁ ଆଜି ଆଇସ୍କ୍ରିମ୍ ଖାଇକି ହିଁ ରହିବି।
ଇଏ କେମିତିଆ ଜିଦ୍?
ବେଟା, ଏମିତି ଜିଦ୍ କରନ୍ତିନି ବେଟା। ସେ ଯାହା କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି ନା? ତମ ଦେହଟା ଭଲ ନଥିଲା, ଆଇସ୍କ୍ରିମ୍ କେମିତି ଖାଇବ? ଦେହ ଥରେ ଭଲ ହେଇଯାଉ, ତାପରେ ଖାଇବ, ହେଲା?
ଦାଦା, ମୁଁ ତମ ସହିତ କଥା ହଉନି, ମୁଁ ମମିଙ୍କ ସହିତ କଥା ହଉଛି। ମମି, କ'ଣ କହୁଛ? ତମେ ମତେ ଆଇସ୍କ୍ରିମ୍ ଦବ ନା ନାହିଁ?
ଆଚ୍ଛା ହଉ, ଆଗେ ଦେଖିଲୁ ସେଠି କ'ଣ ଅଛି।
କ'ଣ ଅଛି ଆ ଦେହରେ?
ଦେଖି ସାର୍, ତାପରେ ଆଇସ୍କ୍ରିମ୍ କଥା କହିବି। ଦେଖ ତ,
ନୁଡଲ୍ସ।
ଏଇଟା ଖାଇବୁ ନା ଆଇସ୍କ୍ରିମ୍?
ମମି, ମୁଁ ଆଜି ଆଇସ୍କ୍ରିମ୍ ଖାଇବିନି, ମୁଁ ଏଇଟା ଖାଇବି।
ମୁଁ ଜାଣିଛି ମୋ ଝିଅ ଜମା ବି ଜିଦିଆ, ସେ ସୁନା ଝିଅ, ବଡ଼ମାନଙ୍କ କଥା ମାନେ ନାଇଁ।
I love you, mummy. Thank you. Mummy, ମୁଁ ଏଇଟା ନେଇକି ଯାଉଛି ମୋ ରୁମକୁ। ଓକେ।
ଇଏ ନିଶ୍ଚୟ ଆନି। ତା ନହେଇଥିଲେ ଆସ୍ଥାକୁ ଏତେ ସୁନ୍ଦର ଭୁଲେଇ ଦେଲା କେମିତି? କେବଳ ଆନି ହିଁ ଜାଣିଛି ଆସ୍ଥା ଜିଦ୍ କଲେ ତାକୁ କେମିତି ଭୁଲେଇବା ପାଇଁ ପଡ଼େ, କ'ଣ କହି ବୁଝେଇବା ପାଇଁ ପଡ଼େ। ଆସ୍ଥାକୁ କ'ଣ ଭଲ ଲାଗେ, କ'ଣ ଭଲ ନ ଲାଗେ, ସେଇଟା କେବଳ ଆନି ହିଁ ଜାଣିଛି। ନୋ ଡାଉଟ୍, ଇଏ ହିଁ ମୋ ଆନି।
ମିସିନ୍, ମୋତେ ଫାଇଲ ଦବୁ, ମୁଁ ପଢ଼ିବି, ଦସ୍ତଖତ କରିକି ତତେ ଦେଇଦେବି। ନାଇଁ ଭଲ କଥା ହେଇଛି ଆଉ।
ମ୍ୟାମ୍, କିନ୍ତୁ
ମୁଁ କିଏ ଚିହ୍ନିଛୁ? ହଁ, ମୁଁ ଏଇ ଅଫିସର ବସ୍ଙ୍କ ସ୍ତ୍ରୀ, କ'ଣ ୱାଇଫି। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଏ ଫାଇଲ ପଢ଼ିବି, ଯେତେବେଳେ ଇଚ୍ଛା ହେବ ଦସ୍ତଖତ କରିବି। ମୋ ଇଚ୍ଛା ଅନୁସାରେ କରିବି, ତୋ ଇଚ୍ଛା ଅନୁସାରେ ନୁହଁ, ହେଲା?
ମ୍ୟାମ୍, ଆପଣ କେବେ ବି ତ ଆଗରୁ ଏମିତି କହୁନଥିଲେ।
ମୁଁ ଦେଖୁଛି ୟା ଭିତରେ ତୋର ମୁହଁ ବହୁତ ବଢ଼ିଯାଇଛି। ହଁ, ଯା ଏଠୁ। ଏ, ତୁ କ'ଣ ତୋ ଜାମାଟା ରୁମାଲରେ ତିଆରି କରୁଛୁ କିରେ? ହଁ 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 ହଁ, ବୁଝିଲି ବୁଝିଲି। ତ ସାନ ଭଉଣୀର ପିନ୍ଧିକି ପଳେଇ ଆସିଛୁ ନାଇଁ? ତୋ ପାଖରେ ଯଦି ଟଙ୍କା ନାହିଁ ତାହେଲେ ମୁଁ ମୋ ହଜବେଣ୍ଡକୁ କହିକି ତୋ ଦରମାଟା ବଢ଼େଇ ଦେଉଛି। କାଲିଠାରୁ ଏମିତିଆ ଜାମା ଆଉ ପିନ୍ଧିକି ଆସିବୁନି, ଦେହଟା ଘୋଡ଼େଇକି ଆସିବୁ, ବୁଝିପାରିଲୁ? ଚାଲ। ଆସିଲା ରୁମାଲ ପିନ୍ଧିକି।
କ'ଣ ହେଇଛି ଦୀପଙ୍କର? ତୁ ନ ଖାଇକି ଏମିତି ମୁହଁ ଶୁଖେଇ କାହିଁ ବସିଛୁ?
ନାଇଁ ମମି, ଏଇ ଯେଉଁ ମେଡ଼ିସିନ ଗୁଡ଼ା ଖାଇ ଖାଇ ପାଟିଟା ଖରାପ ହେଇଗଲାଣି। ଖାଇବାଟା ଭଲ ଦିଶୁଛି, ଭଲ ହେଇଥିବ ନିଶ୍ଚୟ, କିନ୍ତୁ ଇଚ୍ଛା ହେଉନି ଖାଇବା ପାଇଁ। ଟିକେ ଇଚ୍ଛା ହେଉଛି ଖାଇବା ସାଙ୍ଗରେ ଟିକେ ଆଚାର ଟିକେ ହୁଅନ୍ତା, ଟିକେ ପାଟିଟା ଅଲଗା ଲାଗନ୍ତା, ଭଲ ଲାଗନ୍ତା ଟିକେ, ସେଇଥିପାଇଁ।
ମୁଁ ତମ ପାଇଁ ଆଚାର ନେଇ ଆସୁଛି।
ସେ ତିଆରି କରିଛି।
ମୁଁ ତାକୁ କହିଥିଲି ଆଚାର ତିଆରି କରିବା ପାଇଁ, ଆଉ ଯୋଗ ଦେଖ, ସିଏ ଆଚାର ତିଆରି କରିବା ସାରୁ ସାରୁ ତୁ ଆଚାର ଖାଇବାକୁ ମାଗିଲୁଣି।
ଆରେ ବାह, ଲେମ୍ବୁ ଆଚାର, my favourite. Thank you.
ଏ ଲେମ୍ବୁ ଆଚାର ଆଜି ତୋତେ ଗୋଟେ ବହୁତ ଭଲ ଶିକ୍ଷା ଦେବ ଆନି। ଆଜି ତୁ ବୁଝିବୁ ଏ ମାଉସୀ କ'ଣ।
ଏତେ ରାଗ କ'ଣ ହେଇଛି? ପାଣି।
କ'ଣ ହେଲା? କ'ଣ ହେଲା ଦୀପଙ୍କର?
ହଁ ମମି, ବହୁତ ବହୁତ ରାଗ ହେଇଯାଇଛି। କେମିତି?
ରାଗ? ଏଠି ରାଗ କେମିତି ହେଲା? ମୁଁ ତ ବେଶୀ ରାଗ ପକେଇ ନଥିଲି, ଯେତିକି ଦରକାର ସେତିକି ପକେଇଥିଲି।
କରି କରାଉ ଥାଉ ତୁହି, ତୋ ବିନା ଅନ୍ୟ ଗତି ନାହିଁ। ଏସବୁ ତୋରି କାରନାମା କନ୍ୟା।